ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶେଷ ଚେତାବନୀ। ଆମେରିକାର ଡିଲ୍ ଗ୍ରହଣ ନ କଲେ ଭୟାବହ ହେବ ପରିଣାମ। ଇରାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଟ୍ରମ୍ପଙ୍କ ଅଭିଯୋଗ। ହରମୁଜରେ ଗୁଳିବର୍ଷା। ଇରାନର ସବୁ ପାୱାର ପ୍ଲାଣ୍ଟ ଓ ବ୍ରିଜ୍ ଧ୍ୱଂସ କରିଦେବାକୁ ଟ୍ରମ୍ପଙ୍କ ଧମକ। ତାମିଲନାଡୁ ବିରୁଧୁନଗରରେ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି। 6 ଗୁରୁତରଙ୍କ ଚିକିତ୍ସା ଜାରି। କାରଖାନାର କୋଠା ସମ୍ପୂର୍ଣ୍ଣ ଧ୍ୱଂସ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ବିଜେଡି ସରକାରର 5ଟି ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କଟକ ସୁନ୍ଦରଗ୍ରାମ ହାଇସ୍କୁଲର ପ୍ଲାଟିନମ୍ ଜୁବଲି ସମାରୋହରେ କହିଲେ ମୋହନ ଚରଣ ମାଝୀ, ପୂର୍ବ ସରକାର ଥିଲା କେବଳ ରଙ୍ଗମରା ସରକାର। 5ଟି ନାଁରେ ଠିକାଦାର ପୋଷିବା ଓ ଟଙ୍କା ରୋଜଗାର କରିବା ଥିଲା ଲକ୍ଷ୍ୟ। ପ୍ରାଥମିକ ଶିକ୍ଷାକୁ ଅଣଦେଖା କରି ହାଇସ୍କୁଲରେ ରଙ୍ଗ ମାରି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ପଶ୍ଚିମବଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର। କହିଲେ ପଶ୍ଚିମବଙ୍ଗର ବିକାଶରେ ବାଧକ ସାଜିଛି ଟିଏମସିର ନିର୍ମମ ଶାସନ। ମହିଳା ସଂରକ୍ଷଣକୁ ବିରୋଧ କରି ମହିଳାଙ୍କ ଅଧିକାର କ୍ଷୁଣ୍ଣ କରିଛି ଟିଏମସି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ଓଡ଼ିଶାର ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହ ଶ୍ରୀ ଜଗନ୍ନାଥ ବିଶ୍ୱ ଶାନ୍ତି ମହାଯଜ୍ଞରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ଆଜି ପବିତ୍ର ଅକ୍ଷୟ ତୃତୀୟା। କ୍ଷେତରେ ଅକ୍ଷିମୁଠିର ଅନୁକୂଳ କରିବେ ଚାଷୀ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ରଥ ନିର୍ମାଣର ହେବ ଅନୁକୂଳ। ଆଜିଠାରୁ ଶୀତଳ ଉପଚାରରେ ରହିବେ ଜଗତ ଠାକୁର। ସେପଟେ ସିଆର୍ଆର୍ଆଇରେ ଅକ୍ଷିମୁଠି ଅନୁକୂଳ କରିବା ସହ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆହୁରି 4 ଦିନ ସହିବାକୁ ହେବ ଅସହ୍ୟ ଗରମ। ତାତିରୁ ମିଳିବନି ତ୍ରାହି। ଚଳିତ ସପ୍ତାହରେ 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଅନେକ ଜିଲ୍ଲାରେ ସ୍କୁଲ ଛୁଟି। ଆଇପିଏଲ୍ରେ ଲକ୍ଷ୍ନୌକୁ 54 ରନ୍ରେ ପରାସ୍ତ କଲା ପଞ୍ଜାବ। 5 ୱିକେଟ୍ ହରାଇ ମାତ୍ର 200 ରନ୍ରେ ସୀମିତ ରହିଲା ଲକ୍ଷ୍ନୌ ଟିମ୍। ପଞ୍ଜାବର ବିଜୟ ଧାରା ଜାରି। ଏପର୍ଯ୍ୟନ୍ତ 6ଟି ମ୍ୟାଚ୍ରୁ 5ଟିରେ ବିଜୟ ହାସଲ କରିଛି ଶ୍ରେୟସଙ୍କ ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।